ବାଲେଶ୍ୱର ଜିଲ୍ଲା ଖଇରା ଥାନା ବର୍ତ୍ତନା ପଞ୍ଚାୟତ ଉଦୟପୁର ଗାଁର ଦିନକୁ ଦିନ ବେଆଇନ ମଦ ବିକ୍ରି ବଢୁଥିବା ନେଇ ଗାଁର ମହିଳାମାନେ ସ୍ଥାନୀୟ ସରପଞ୍ଚ ବୀଣାପାଣି ପଣ୍ଡାଙ୍କୁ ଲିଖିତ ଭାବେ ଜଣାଇଥିଲେ। ସରପଞ୍ଚ ମଦ ବିକ୍ରି ବନ୍ଦ ପାଇଁ ସମସ୍ତ ବେପାରୀମାନଙ୍କୁ କହିଥିଲେ। ବେପାରୀମାନେ ନ ମାନିବାରୁ ଆଜି ଗାଁର ମହିଳାମାନେ ଏକତ୍ରିତ ହୋଇ ଗାଁରେ ବେଆଇନ ମଦ ବିକ୍ରି କରୁଥିବା ସୁଧୀର ଦାସ ଘରେ ପଶି 10 ଲିଟରରୁ ଅଧିକ ମଦ ଜବତ କରିବା ସହିତ ସୁଧୀରକୁ କାବୁ କରି ଖଇରା ଅବକାରୀକୁ ଖବର ଦେଇଥିଲେ। ଅବକାରୀ ଅଧିକାରିଣୀ କଳ୍ପନା ଜେନା ପହଞ୍ଚି ମଦ ସହିତ ବେପାରୀକୁ ଗିରଫ କରିଥିବା ନେଇ ସୂଚନା ମିଳିଛି। ଅବକାରୀ ଥାନା ଥିଲେ ମଧ୍ୟ ଏମାନଙ୍କୁ ଧରିବାରେ ଅବକାରୀ ବିଫଳତାକୁ ନେଇ ଅଞ୍ଚଳରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାଲେଶ୍ୱର ଜିଲ୍ଲା ଖଇରାରୁ କ୍ଷେତ୍ରବାସୀ ସାହୁଙ୍କ ରିପୋର୍ଟ, ସମ୍ପର୍କ ଓଡ଼ିଶା।